ଯେଉଁ ସମୟରେ ଆପଣ ଇସ୍ରାଏଲକୁ ଯିବେ, ଆପଣ ଦେଖିପାରିବେ ଅବ୍ରାହମଙ୍କର କବର ଅଛି, ମାତ୍ର ସିଲ୍ ହେଇକିନା ଅଛି। ଦାଉଦଙ୍କର କବର ଅଛି, ସେଇଟା ମଧ୍ୟ ସିଲ୍ ହେଇକିନା ଅଛି। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କବର ଖୋଲା ଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କବର କାହିଁକି ଖୋଲା ଅଛି? କାରଣ ସେ ମୃତ୍ୟୁକୁ ଜୟ କରି ଉଠିଛନ୍ତି। ଆଜି କହିବା ପାଇଁ ଚାହେଁ, ଆପଣଙ୍କ ଜୀବନରେ କୌଣସି ସମୟରେ ମଧ୍ୟ ଆପଣ ହତାଶ, ନିରାଶ, ଭାଙ୍ଗି ପଡ଼ିଲେ ଆପଣ ସେଇ ଖୋଲା କବରକୁ ଦେଖିବେ। କାହିଁକି? କାରଣ ଆମର ପରମେଶ୍ୱର ଆମର ସବୁ ପ୍ରକାର ହତାଶ, ନିରାଶ, ସବୁ ପ୍ରକାର ଡିପ୍ରେସନରୁ ଆମକୁ ଉଦ୍ଧାର କରିବା ପାଇଁ ଏବେ ମଧ୍ୟ ସେ ଜୀବିତ ପରମେଶ୍ୱର ଅଛନ୍ତି। ସେଥିପାଇଁ ଆପଣ ଜୀବନରେ କୌଣସି ସମୟରେ ମଧ୍ୟ ଡିସ୍କରେଜ୍ ହେଲେ ସେ ଖୋଲା କବରକୁ ଦେଖନ୍ତୁ, ନିହାତି ଆପଣ ଏନକରେଜ୍ ହେବେ। ଆପଣ ନିହାତି ଆହୁରି ଅଧିକ ଉତ୍ସାହିତ ହେଇ ପ୍ରଭୁଙ୍କ ମାର୍ଗରେ ଚାଲିବେ, କାରଣ ସେ ଜୀବିତ ପରମେଶ୍ୱର ଅଟନ୍ତି।